ଶୋଚନା କଲେ କିଛି ଲାଭ ହବ
ନାହିଁ।
ନା, ଏ ଅଭିଶାପ ଆଉ କଣ ଫେରିବ?
ଆଉ ଫେରିବ?
ଫେରିବନି ନା।
ଅଭିଶାପ କେହି ମୁକ୍ତି ପାଇବେନି।
ନା।
ଯାହା ଦିଆହେଇଛି ଆଉ ସିଏ ଆଉ ଫେରିବ
ଫେରିବନି।
ନା।
କୁନ୍ତି କହିଲେ, ତମେ ସିନା ଅଭିଶାପ ଜୀବନ ନେଇକି ଆସିଲ, ମୋ ଅବସ୍ଥା ଏବେ କଣ ହେଲା?
କଣ ଅବସ୍ଥା କଣ ହେଇଯିବ? କିଛି ଅସୁବିଧା ନାହିଁ ତ।
ଗୋଟେ ନାରୀ ପୃଥିବୀରେ ସେ ଗୋଟେ ପୁରୁଷ ହାତ ଧରିକି ବାହା ହୁଏ କାହିଁକି ଜାଣିଛ?
ଏଇ କଥା ମୁଁ ଜାଣିନି।
କୁହ।
କୌଣସି ସନ୍ତାନର ମା ହବ ଆଉ ମଥାର ସିନ୍ଦୁର ହାତର ଶଙ୍ଖା ଏତିକି ତାର ଦରକାର, ଆଉ କଣ?
ସେଇଟା ବର୍ତ୍ତମାନ ମୋର କେମିତି ହବ?
ସେଇଟା ଭୁଲିଯା, ସେଇଥିରୁ ଆଉ କଣ ମିଳିବ?
ମଥାର ସିନ୍ଦୁର ହାତର ଶଙ୍ଖା ମତେ ମିଳିଲା, ସନ୍ତାନ କିଏ ଦବ?
ସନ୍ତାନ ଆଉ କୋଉଠୁ ଆସିବ? ମୁଁ ତ ଅଭିଶାପ ପାଇକି ଆସିଲି। ଆଉ ଯଦି ସନ୍ତାନ ପାଇବାକୁ ଇଚ୍ଛା ହଉଛି ତାହେଲେ ସିନ୍ଦୁର ପୋଛି ଦିଅ, ଶଙ୍ଖା ଭାଙ୍ଗି ଦିଅ, ସନ୍ତାନ ହବ।
ହଁ, ପଣ୍ଡୁ ଦିଟା ଅପସନ ଦେଲେ। ଅତି ଯଦି ବାଧ୍ୟ କରିବ ମତେ, ମୋ କଥାକୁ ତମେ ବୁଝିବ ନାହିଁ, ତାହେଲେ କୋଳରେ ସନ୍ତାନ ଧରିବା ପାଇଁ ହେଲେ ତମକୁ ବିଧବା ହବା ପାଇଁ ପଡ଼ିବ।
ପଡ଼ିବ। ବିଧବା ମୁଁ ହେବିନି ନା, ମୋର ଦିଟା ଯାକ ଅପସନ ଦରକାର। ସନ୍ତାନ ଦରକାର, ମଥା ସିନ୍ଦୁର ଦରକାର, ହାତର ଶଙ୍ଖା ଦରକାର।
ସେଇଟା ଅସମ୍ଭବ, ହେଇପାରିବନି।
ନା, ଅସମ୍ଭବ ନୁହଁ, ମୋର ଦରକାର। ମୁଁ ସ୍ତ୍ରୀ ହେଇକି ଆସିଛି ତମ ପାଖକୁ, ଆଉ ମତେ ତମେ ଦବ, ଆଉ ତମେ ଦବ ମତେ।
ପଣ୍ଡୁ କହିଲେ, ମୁଁ ତ ଅଯୋଗ୍ୟ ହେଇଯାଇଛି, ମୋ ଔରସଟା ସନ୍ତାନ ଦେଇପାରିବି, ଯଦି ଦେବେ ତାହେଲେ ମୁଁ ମରିବି।
ନା, ତମେ ମରିବା ବି ଦରକାର ନାହିଁ।
ଆଉ
ଯାହାହେଲେ ତମେ ଗୋଟେ ବିଚାର କର।
ପଣ୍ଡୁ ସ୍ୱାମୀ ହିସାବରେ ପରାମର୍ଶ ଦେଲେ, ନିର୍ଦ୍ଦେଶ ଦେଲେ, ଆଦେଶ କଲେ।
କଣ କହିଲେ? କଣ କହିଲେ?
କହିଲେ, ଦୁର୍ବାସା ପ୍ରଦତ୍ତ ମାଳାଟାକୁ ଆଇଥିଲେ ତମେ ମତେ କହିଛ, ସେଇ ମାଳାଟାକୁ ପ୍ରୟୋଗ କରିକି ଯୋଉ ପୁରୁଷ ସହିତ ସଂସର୍ଗତା ଲାଭ କରିକି ସନ୍ତାନ ଏ ବଂଶକୁ ଆଣିବ, ମୋ ସେଥିରେ କୌଣସି ଆପତ୍ତି ନାହିଁ।
ଆବଶ୍ୟକ ନାହିଁ।
ହଉ।
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟಂ ମହାପାତକ ନାଶନ।
ହଁ।
ଏମାନଙ୍କର ସବୁ ଏକାଧିକ ସ୍ୱାମୀ ଥାଇକି କେମିତି ମହାସତୀ ହେଲେ?
କିଏ ଭଗବାନ ଜାଣିଥିବେ, କିଏ ଜାଣି ଭଗବାନ ଜାଣିଥିବେ।
ହରେ, ଏ ପାଞ୍ଚ ଜଣଙ୍କ ନାଁ ଯଦି ସ୍ମରଣ କରିବୁ ମହାପାତକ ନାଶନ।
ହଉଛି ତ ଆଉ
କଣ କମ କଥା ନା କହୁଛେ?
କମ କଥା। ଏ ତାକୁ ବର୍ତ୍ତମାନ ଏରା ସତ କଥା ନା ନାଇଁ କହୁନୁ? ଆହା ଆହା ନା ମମ ପ୍ରାଣ ଗୌରାଙ୍ଗ, ସିଏ ଜାଣୁନି କହୁଛି ଆହା। ଆଜ୍ଞା।
କୁନ୍ତି କହିଲେ, ଯଦି ସ୍ୱାମୀ ହିସାବରେ ତମେ ମୋତେ ଆଦେଶ ଦେବ, ତାହେଲେ ମୁଁ ପରପୁରୁଷ ସଂସର୍ଗତା ଲାଭ କରିବି, ସେଥିରେ ଆଜ୍ଞା ଅପରାଧ ନାହିଁ।
ହଁ, ମୁଁ ସନ୍ତାନର ମା ହେଇଯିବି ଆଉ କଣ? ଇଆଡ଼େ ଶଙ୍ଖା ରହିବ, ସିନ୍ଦୁର ରହିବ, ଆଉ ଥିଲା।
ଦ୍ୱାପର ଯୁଗରେ ସେ ବିଧି ଥିଲା।
ହଁ।
ପଣ୍ଡୁଙ୍କ ଆଦେଶରେ ଦୁର୍ବାସା ପ୍ରଦତ୍ତ ମାଳା ଧରି ଧର୍ମକୁ ଚିନ୍ତା କଲେ। ହେ ହେ, ଧର୍ମ କର ତରୁଲେ ଯୁଧିଷ୍ଠିର ପରାଶର ନେଲେ। ପବନ ଆସିଲେ ଭୀମ ଜନ୍ମ ହେଲା, ଇନ୍ଦ୍ର ଆସିଲେ ଅର୍ଜୁନ। ଚାହୁଁ ଚାହୁଁ ଅବତୀର୍ଣ୍ଣ ପବନ ଫେରିଲେ ତିନି ନନ୍ଦନ। ମାଦ୍ରୀ କହିଲେ, ଏଟା ଭଲ କୌତୁହଳିଆ କଥା ଆଉ କଣ?
ଗୋଟେ ମ୍ୟାଜିକ କଥା ଆଉ। ମାଦ୍ରୀ କହିଲେ।
କହିଲେ, ଅପା, ତମେ ଯେମିତି ସ୍ୱାମୀଙ୍କର ସ୍ତ୍ରୀ, ମୁଁ କଣ ସ୍ତ୍ରୀ ନୁହଁ?
ହଁ, ଅମଲା ମୁଁ କଣ ଆଙ୍ଗିଲି? ଆମେ ତ ଦି ଭଉଣୀ ଆଉ ଦି ଯା, ଆଉ କଣ?
ଯା ନୁହଁ।
ନାଇଁ, ସକତଣି ଆଉ
ହଁ, ସଉତୁଣୀ। ତମେ ଗୋଟେ କାମ କର, ସେ ମାଳାଟାକୁ ମତେ ଦଉନା।
କଣ ମାଳା ନେବା ପାଇଁ ତମର ମନ ହେଲାଣି? ମୁଁ ଦେବି ଆଉ କଣ?
ମାଳାଟାକୁ ଧରିଲା ପରେ ସେ ଅଶ୍ୱିନୀ କୁମାରଙ୍କୁ ନିମନ୍ତ୍ରଣ କଲେ। ଅଶ୍ୱିନୀ କୁମାର ସହଦେବ କହିବା କଥା, ଅଶ୍ୱିନୀ କୁମାରଙ୍କର ସଂସର୍ଗତାରେ ନକୁଳ ଜନ୍ମ ହେଲା।
ହଁ ହଁ, ସୁନ୍ଦର।
ଅଶ୍ୱିନୀ କୁମାର ସୁନ୍ଦର, ନକୁଳ ସୁନ୍ଦର। ପଣ୍ଡୁ କିଛି ଦିନ ପରେ ବିଚାର କଲେ।
କଣ ବିଚାର କଲେ?
କହିଲା, ହେ, ଏଗୁଡ଼ା ମୋ ବଂଶର କେହି ହେଲେନି।
ଏଇଟା ଅରିଜିନାଲ ପିଲା ନୁହଁ ନା, ଏଇଟା ଅରିଜିନାଲ ପିଲା ନୁହଁ।
ଯଦି ଜିନ୍ ଟେଷ୍ଟ ହବ ତାହେଲେ ଏଗୁଡ଼ା ଭାଗ ପାଇବେନି।
ଭାଗ କିଏ ଦବ ଆଙ୍କୁ? ଏ ତ ବୋପାର ପିଲା ନୁହଁ
ଏଟା ଭାଗ ପାଇବେନି।
ନା।
ମୁଁ ପଛେ ମରିବି,
ଏ ବଂଶର ପିଲା ହେଲେ ସିନା ଭାଗ ପାଇବେ।
ମୁଁ ପଛେ ମରିବି, କିନ୍ତୁ ମୋ ବଂଶର ଗୋଟେ ସନ୍ତାନ ଛାଡ଼ିକି କିଏ ଆକୁ ମାରି ହିମାଚଳ ସାର୍ବଭୌମ ଭାରତ ବର୍ଷର ଅଧେ ସମ୍ପତ୍ତିର ମାଲିକ ହବ।
ହଁ ହଁ, ଆଉ କମ ହେଲାଣି, କମ ଜାଗା।
ଶୁଣ, ମାଦ୍ରୀ ସହିତ ମାଦ୍ରୀ ମନା କରୁଛନ୍ତି, ପଣ୍ଡୁ, ମାଦ୍ରୀଙ୍କ ଇଚ୍ଛା ବିରୁଦ୍ଧରେ ବିନ୍ଦୁ ପତନ ହେଲା।
ଜନ୍ମ ହେଲେ ସହଯୋଗ।
ସହଯୋଗ ସେଇ ବିନ୍ଦୁର ସନ୍ତାନ
ମୁଁ ତ ଅରିଜିନାଲ ପିଲା, ମୁଁ ବୋପର ପିଲା ନା ଆଉ।
କିନ୍ତୁ ମୁଁ
ଜାଣିପାରୁନି କଥା। ସମସ୍ତେ କଣ କହୁଛନ୍ତି?
ସମସ୍ତେ କହୁଛନ୍ତି ପାଞ୍ଚ ଜଣ ପାଣ୍ଡବ କୁନ୍ତି ପୁତ୍ର।
କୁନ୍ତି ପୁତ୍ର।
ମୋ ମା ମତେ ଏତେ କଷ୍ଟ କରି ଜନ୍ମ ଦେଲେ, ମୁଁ ମାନେ ସମ୍ପୂର୍ଣ୍ଣ ଭାବରେ ଅସଲି ସନ୍ତାନ ଏ ବଂଶର, ମୋର ଏଠି ଭୂମିକା କିଛି ନାହିଁ, କିଏ ପଚାରିଲା?
ମୋ ମା ନାଁ ଟିକେ ପଡ଼ିଲାନି, ମୋ ମାର ବି ନାଁ ଟିକେ ପଡ଼ିଲାନି।
ଯୁଧିଷ୍ଠିର ଭୁଲ କଲେ, ବସା ଖେଳିଲେ, ନକୁଳ କଲେ, ତାଙ୍କ ସାଙ୍ଗରେ ମୁଁ କିଛି ଭୁଲ ନ କଲେ ମଧ୍ୟ ମୁଁ ଏ ବଂଶର ପ୍ରକୃତ ସନ୍ତାନ ହେଇଗଲେ ପଛରେ ତାଙ୍କୁ କଲି।
ତାଙ୍କରି ପଛରେ ବୁଲିଲି ମୁଁ।
ସେ ଖାଇଲେ ପିଇଲେ, ଲୋକ ବେଶ କଲେ, ମୁଁ ମଧ୍ୟ ସେୟା କଲି। ମୋର କଣ ଭୁଲ ଅଛି ମୁଁ ବୁଝିପାରୁନି।
ସେ କଥା ମୋର ତ କିଛି ଭୁଲ ନାହିଁ।
କୁପୁତ୍ର ଜାୟତେ ପିତା କ୍ୱଚିତ ବି କୁମାତା ନ ଭବତି। ଦୁନିଆ ଭିତରେ ଗୋଟେ ପୁଅ ସାର୍ କୁପୁତ୍ର ହେଇଯାଇପାରେ, ଗୋଟେ ମା ଯେତେ ଭୁଲ କଲେ ବି ତାକୁ କୁମାତା କୁହାଯାଇପାରିବ ନାହିଁ, କାରଣ ମା ଶବ୍ଦଟା କଳଙ୍କ ଲାଗିଯିବ।
ନା ନା ନା, ମାକୁ କୁମାତା କହିବ?
ମାତୃସ୍ନେହ ସମ କିଏ ଅଛି ସଂସାରେ, ଅଟେ ତା ସରଗ ସୁଧା। ଅନଙ୍ଗ ଭୟ ଅନୁକ ସେ ଧାର ତାନେ ନ ମୁଟଇ କ୍ଷୁଧା। ଯେତେ ଗୋଟେ ନାରୀ ଭୁଲ କରୁ
କରୁ।
ସେ ମର୍ଯ୍ୟାଦା ମହିୟସୀ,
ହୁଁ, ନିଶ୍ଚିତ। ମହିୟସୀ, ମମତାମୟୀ।
ତାର ଦାନ ଅତୁଳନୀୟ,
ହଁ,
ତା ସହିତ କୌଣସି ଚରିତ୍ର ସମାନ ହେଇପାରିବେ
ନାହିଁ।
ଏଭଳି ଉଚ୍ଚ ସ୍ଥାନରେ ରହିଥିବା ମୋ ମା ମାଦ୍ରୀଙ୍କ ପାଇଁ ମୁଁ ସାମାନ୍ୟ ମର୍ଯ୍ୟାଦା ଟିକେ ଦେଇପାରିବି?
ହୁଁ ହୁଁ
ଆଜ୍ଞା, ମୁଁ ଯେତିକିରି ବିଦାୟ ନେଉଛି, କାହିଁକିନା ମୋ ମୁଣ୍ଡ ବୁଲେଇଲାଣି, ଆଉ ବସି
ଠିକ ଭୁଲ।
ମୁଣ୍ଡ ବୁଲେଇ ହେଲାଣି, ସମୟ ହେଲାଣି, ମୋ ମୁଣ୍ଡ ବି ବୁଲେଇ ହେଲାଣି,
ହଁ ଆଜ୍ଞା, ମୋ ମୁଣ୍ଡ ତ ଭୁଲ ହେଲାଣି ଆଉ।
ଗୋଟେ କୋଶ୍ଚିନ୍ ଅଛି,
ଆଜ୍ଞା,
3ଟା ବାଜିଗଲାଣି।
ଗୋଟେ କୋଶ୍ଚିନ୍ ଅଛି,
ଏଇ ତମ
ଏତ କହିଲା ପରେ ସତ୍ୟ ତାଙ୍କର ପ୍ରକାଶ ହେଲା।
ଆଜ୍ଞା,
ଦ୍ରୌପଦୀକୁ ପଚାରିଲେ।
ଦ୍ରୌପଦୀ କହିବେ ତାଙ୍କ କଥା ଆଉ।
କୋଶ୍ଚିନ୍ ଗୋଟେ ଅଛି,
ଦ୍ରୌପଦୀ କହିଲେ, ପ୍ରଭୁ ମୁଁ ଯେତେବେଳେ ଯଜ୍ଞରୁ ଜନ୍ମ ନେଲି, ମୁଁ ତମକୁ ବାହା ହେବାକୁ ଇଚ୍ଛା କଲି,
ଲେଖିକି ବି ଦେବି।
ହଁ,
ତମେ କିନ୍ତୁ ମତେ ବାହା ହେଲ ନାହିଁ,
ବଢ଼ିଆ ଟିକେ ଏମିତି ଧଇଲ, ଏମିତି ଟିକେ ଧଇଲ,
ନା,
ମତେ ନେଇକି ଅଚୁଲା ହାତରେ ଛନ୍ଦିଦେଲ।
ଏମିତି ଧରିଥାଅ, ସିଧା
ଛନ୍ଦିଦେଲ ଆଉ।
ତା ପୂର୍ବରୁ
ହାତ ଧରିବନି, ସେମିତି ଧରିଥାଅ।
କେଶିନୀ ସହିତ ଯମୁନାକୁ ସ୍ନାନ କରିବାକୁ ପାଦ ଖସିଗଲା, ଜଳରେ ଭାସିଗଲା। ମତେ ଗୋଟେ ବିରାଟ ପୁରୁଷ ସେଦିନ ଆସି ଉଦ୍ଧାର କରିଛନ୍ତି।
ହୁଁ,
ସେ ଜଣକ ହେଉଛି କର୍ଣ୍ଣ। ପାଞ୍ଚ ଜଣ ବଳୁଆ ସ୍ୱାମୀକୁ ପାଇଲା ପରେ ମଧ୍ୟ ଏବେ ବି ମୁଁ କର୍ଣ୍ଣକୁ ଭୁଲିନି।
ଭୁଲିନି, ତାକୁ ଭୁଲିନି।
ଏ କଥାଟା ଯଦି ମୁଁ ନ କହିବି, କୋଉଦିନ କଥା ମୋ ହୃଦୟ କଥା ବାହାରି ପଡ଼ିବ,
ହୁଁ,
ସେଦିନ ମୋ ସ୍ୱାମୀମାନେ ମୋତେ ଅଶୁଦ୍ଧି ଦେବେ।
ଇଏ ମୋ ଅନ୍ତର ଭିତରେ କଥା ଆଉ।
ମୁଁ କହିଲି ସବୁ ସତ୍ୟକୁ ପ୍ରକାଶ କରିସାରିଲା ପରେ ପାଞ୍ଚ ପାଣ୍ଡବ ଦ୍ରୌପଦୀକି ଏକାଠି ଗୋଟାଏ ସୂତାରେ ବାନ୍ଧି ରଖି ଭଗବାନ କୃଷ୍ଣ ଯିଏ ଆଜ୍ଞା ଚକ୍ରୀ,
ସବୁ ମିଳ ଆଉ।
ଚକ୍ରି।
ମହାଭାରତର ଚକ୍ରୀ, 18 ଦିନ ମହାଭାରତର ନ୍ୟାୟ ମୀମାଂସା କରିବା ପାଇଁ ଆଗକୁ ପାଦ ରଖିଲେ।
ହୁଁ
ଏଠି ବାଣୀକୁ ବିଶ୍ରାମ ଦେବା।
କୋଶ୍ଚିନ୍ ଗୋଟେ ଥିଲା।
କରୁ କୋଉଟା?
ଆମେ ଜାଣିଛୁ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ହେଇଛି ସବୁ ପାଇଁ ଷଡ଼ରିପୁ ଦାୟୀ।
ହଁ,
ଆମ ଭିତରେ ଥିବା ଛଅଟା ଶତ୍ରୁ, ତ ସେଇ ଷଡ଼ରିପୁକୁ ବିଜୟ ଲାଭ କରିବା ପାଇଁ ସେମିତି କିଛି ପୁରାଣ ଶାସ୍ତ୍ରରେ ଥିଲା କି, ଯାହା ବର୍ତ୍ତମାନର ଯୁବ ସମାଜ ପାଇଁ ବା ମାନବ ସମାଜ ପାଇଁ ଗୋଟେ ବାର୍ତ୍ତା ରହିବ?
ଥିଲା।
ସେ କହିବେ।
ତୁ ମତେ ଆଗରୁ କହିଲୁ, ତା ଭିତରେ ମୁଁ ପଚାରିଥାନ୍ତି। କହିଲେ ମନ ଚଳିଲେ ଇନ୍ଦ୍ରିୟ ଚଳେ, ପ୍ରକୃତି ଓ ତାରଇ ବଳେ। ପ୍ରକୃତି ଓ ତାରଇ ବଳେ, ପ୍ରକୃତି ଓ ତାରଇ ବଳେ। ଇନ୍ଦ୍ରିୟ ମାନଙ୍କ ପାଇଁ ଏ ପ୍ରକୃତି ଶରୀରକୁ ସମସ୍ତେ ସତେଜ ହେଇଯାଏ, ଶରୀର ଭିତରେ କ୍ରିୟାଶୀଳ ହେଇଯାଏ।
ଆଜ୍ଞା,
ଇନ୍ଦ୍ରିୟକୁ ଦମନ ନ କରିବା ପର୍ଯ୍ୟନ୍ତ ଆପଣ ଜୀବନ କିଛି ସ୍ୱାଧୀନତା ନାହିଁ।
ଇନ୍ଦ୍ରିୟ ଆମ ଦେହରେ ଅଛନ୍ତି।
ୟା ଭିତରେ ଜୀବ ଅଛି, ମନ, ପ୍ରକୃତି, ଇନ୍ଦ୍ରିୟ, ଷଡ଼ରିପୁ। ଖାଲି ଷଡ଼ରିପୁ ନୁହଁ, ଏ ସମସ୍ତେ ମିଳିତ ଭାବରେ ଏ ଜୀବକୁ ଆକ୍ରମଣ କରୁଛନ୍ତି। ଇନ୍ଦ୍ରିୟ ତା ବାଟରେ ବୁଲୁଛି, ଷଡ଼ରିପୁ ତା ବାଟରେ ବୁଲୁଛନ୍ତି, ପ୍ରକୃତି ତା ବାଟରେ ବୁଲୁଛି।
ଭିଡୁଛି ଆଉ ସିଏ ଭିଡୁଛି। ହଁ, ସବୁ ଭିଡ଼ା ଭିଡ଼ି ହଉଛନ୍ତି ଆଉ କଣ
ଆଚ୍ଛା, ଜୀବ କାହାର ହବ?
କାହାର ହବ ଜୀବ?
ଯେତେବେଳେ ଯିଏ ବଳୁଆ ହେଲା, ଜୀବ ତା ନିଜକୁ ଗଲା।
ଜୀବର
ପ୍ରକୃତି ସନ୍ଧ୍ୟା ହେଇଗଲା ତ ମୁଁ ଟିକେ ମଦ ପିଇଲେ ହବ ଯାଇ।
ପେଗ ନେଲା।
ର ଜୀବ କିନ୍ତୁ ଆଉ ତାକୁ କଣ୍ଟ୍ରୋଲ କରିପାରିବେ। ଜୀବ ପ୍ରକୃତି ଅଧୀନସ୍ଥ ହେଇଗଲା। ପ୍ରକୃତି ତାକୁ ଟାଣିଲା ସେଠିକି। ଜୀବ କହିଲା କାହିଁ ମତେ ଟାଣି ନେଉଛୁ? ଯଦି ତାକୁ ଧରିକି ରଖିପାରନ୍ତା, ତାହେଲେ ଜୀବର କିଛି ଅସୁବିଧା
ହେଇନଥାନ୍ତା କି ହୁଅନ୍ତାନି।
ହେଇନଥାନ୍ତା। ମନ ଚଳେ, ଇନ୍ଦ୍ରିୟ ଚଳେ, ପ୍ରକୃତି ଓଟାରେ ଏ ସମସ୍ତଙ୍କୁ ଆୟତ୍ତ କରିବା ପାଇଁ ହେଲେ ମନକୁ ସ୍ଥିର କରିବାକୁ ପଡ଼ିବ।
ତଳେ।
ଇଏ ମନ ହଉଛି ସମସ୍ତଙ୍କ ରିଙ୍ଗ ମାଷ୍ଟର। ମନ ଚଳିଲେ ଇନ୍ଦ୍ରିୟ ଚଳେ, ପ୍ରକୃତି
ଚଳେ। ଚଳେ। ମନ ହଉଛି ହେଡମାଷ୍ଟର।
ଓ
ଆଉ ଯୁଆଡ଼େ ଚାଲିବ ହେଡମାଷ୍ଟର।
ହଁ, ଘର ଭିତରେ। ହଁ, ଅଭିରାମ ପରମହଂସ କହିଲେ, ଅପରାଧୀ ଏହି ଯେଉଁ ଚତୁର୍ବିଂଶ ସର୍ବଦା ମୋତେ ସେ କରନ୍ତି ଅବଶ।
ଆଜ୍ଞା। କଣ କହିଲେ?
ଅପରାଧୀ ଯେଉଁ ଚତୁର୍ବିଂଶ ସର୍ବଦା ମୋତେ ସେ କରନ୍ତି ଅବଶ। ଦାସୀ ଠାରେ କିମ୍ବା କହିଅଛ ଦୋଷ। ପ୍ରଭୁ କୃପା ନେତ୍ରେ ଥରେ ଚାହଁ। ଅଭିରାମ ପରମହଂସ କହିଲେ, ମୁଁ ନିର୍ଦ୍ଦୋଷୀ।
ମୁଁ ନିର୍ଦ୍ଦୋଷ।
ଦୋଷୀ କୋଉମାନେ? ଅପରାଧୀ କୋଉମାନେ?
କିଏ ସେ?
ଅପରାଧୀ ଏହି ଯେଉଁ ଚତୁର୍ବିଂଶ ଇଏ ସର୍ବଦା ମୋତେ ସେ କରନ୍ତି ଅବଶ।
ଅବଶ୍ୟ।
ପ୍ରକୃତି ଟାଣୁଛି, ଇନ୍ଦ୍ରିୟ ଟାଣୁଛି, ସେମାନେ ଖାଲି ବାରମ୍ବାର ମୋତେ ଭୁଲ ବାଟକୁ ଟାଣିବେ, ମୁଁ କଣ କରିବି?
ମୁଁ କଣ କରିବି? ମୁଁ ଆୟତ୍ତରେ ରହିପାରୁନି।
ଦାସୀ ଠାରେ କିମ୍ବା କହିଅଛ ରୋଷ। ଇନ୍ଦ୍ରିୟ ତା ବାଟରେ ମତେ ନେଇକି ଭୁଲ ବାଟରେ ନିୟୋଜିତ କଲା, ପ୍ରକୃତି ମତେ ନେଇକି ଭୁଲ ବାଟରେ ନିୟୋଜିତ କଲା, ମୋ ଜୀବନଟା ଖାଲି ଭୁଲ ହେଇ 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 ହେଇଗଲାଣି। ଏଇ ଅଭିମାନରେ ମୋ କଥା ଆପଣ ଶୁଣୁନାହାନ୍ତି କି ପ୍ରଭୁ?
ହଁ,
ଏ ଦାସୀ ଠାରେ କିମ୍ବା କହିଅଛ ରୋଷ, କୃପା ନେତ୍ରେ ଥରେ ଚାହଁ। ଦେଖନ୍ତୁ, ଇଏ ସକଳ କଥାକୁ ମୀମାଂସା କରିବା ପାଇଁ ହେଲେ ତୁ ଯେବେ ଏକ ଭାବେ ଭାବୁ ଏ ଭବ ସଂସାର ତରିବୁ। ଏ ଭବ ସଂସାର ତରିବୁ। ସମୁଦ୍ରକୁ ଡେଇଁକି ଲଙ୍କାକୁ ଯିବା ପାଇଁ ସୁଗ୍ରୀବ ମନା କରିଦେଲେ, କହିଲେ ମୋ ଦ୍ୱାରା ହବନି।
ମୁଁ ଯାଇପାରିବିନି।
ଜାମ୍ବବତୀ କହିଲା, ମୋ ଦ୍ୱାରା ହବନି, ମୁଁ ଯିବି ଯେ ଫେରି ପାରିବିନି।
ମୁଁ ନୁହଁ। ନା।
ଆଚ୍ଛା ଅଙ୍ଗଦ, ନା ମୁଁ ଯିବି, ମୁଁ ଫେରି ପାରିବିନି।
ଆଜ୍ଞା, ମୁଁ ଯିବି, ଗ୍ୟାରେଣ୍ଟି ନାହିଁ ଆସିବି ବୋଲି।
କାହିଁକି ତମର ଗ୍ୟାରେଣ୍ଟି ଦେଇପାରୁନା?
ନା।
କି ତମର ତ ବଳ ଅଛି, ଯାଇପାରିବ, ସେଇ ବଳକୁ ପ୍ରୟୋଗ କରିକି ଆସିପାରିବନି କାହିଁକି?
ନା, ଆସିପାରିବିନି, ଆସିହବନି।
ନା ନା, ଆମେ ସଂଯମୀ ନୁହଁ,
ନା, ଆମର ସଂଯମତା ନାହିଁ।
ଆମେ ଦ୍ରାବିଡ଼ ସଂସ୍କୃତିର। ମୁଁ ଅଙ୍ଗଦ କହିଲା, ମୁଁ ବାନର ସଂସ୍କୃତିର।
ରହୁ ରହୁ ସିଆଡ଼େ ରହିଯିବ,
ଲଙ୍କା କଟକରେ ଯଦି କୌଣସି ଅସୁରୀ ମାୟାରେ ପଡ଼ିଗଲି, ମୁଁ ତା ଦରକାର ପଡ଼ିଲେ ମୁଁ ସେଠୁ ଫେରି ପାରିବିନି।
ଫେରିପାରିବିନି।
ମୋ ଇନ୍ଦ୍ରିୟ ଉପରେ ମୋ ଭରସା ନାହିଁ।
ଅନ୍ଧକ ପରା।
ପାଖରେ ବସିଥିଲେ ଜିତେନ୍ଦ୍ରିୟ ବଜରଙ୍ଗବାଲୀ ହନୁମାନ।
ହନୁମାନ।
କହିଲେ, ସୁକୁମ ରୂପ ଧରି ସିଂହନ୍ତି ଥାବା, ବିକଟ ରୂପ ଧରି ଲଙ୍କା ଜରାବା। ଶ୍ରୀରାମ ଜୟ ରାମ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଅତୁଳିତ ବଳ ଧାମ ହେମ ଶୈଳାବ ଦେହଂ ଗଙ୍ଗବନ ପ୍ରସାଦಂ ଜ୍ଞାନିନାଂ ଅଗ୍ରଗଣ୍ୟ ସକଳ ଗୁଣ ନିଧାନଂ ମାନବାନାଂ ଅଧୀଶ ରଘୁପତି ପ୍ରିୟ ଭଗତ ବାତ ଜାତ ନମାମି। ଏତେ ହାତ ଆପଣ ଥିଲେ, ପ୍ରିୟ ଭକ୍ତ କେହି ହେଇପାରିବେନି କେମିତି? ତା କାରଣ ସଂଯମତା। ହନୁ କହିଲେ, ମୁଁ ଯିବି, ମୁଁ ପଳେଇ ଆସିବି,
ମୁଁ ଯିବି ଆସିବି।
ଖାଲି ଆପଣ ମୁଣ୍ଡ ଉପରେ ଟିକେ ହାତ ଥୋଇକି ଆଶୀର୍ବାଦ କରନ୍ତୁ।
ହଁ, ଯିବି ଆସିବି।
ଏଇ ରଘୁନାଥ ଆପଣ ଖାଲି ମୁଣ୍ଡ ଉପରେ ହାତ ଥୋଇଦେବେ, ମୁଁ ଯିବି ଆସିବି।
ହଁ,
କାହିଁକି? ଯାଉ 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 ଲଙ୍କା ଦେବୀ ତାକୁ ମୋହମାୟାରେ ପକେଇବା ପାଇଁ ଦେଇଥିଲା, ମୋ ଶକ୍ତି ଚାପଟା ପକେଇଲା ତାକୁ ସେଠି। କହିଲା, ମତେ ତୁ ରଖିବୁ?
ମୁଁ ଲଙ୍କ ଦେବି,
ଆରେ ମତେ ରଖିବୁ? ମୁଁ କଣ ଇନ୍ଦ୍ରିୟ ଫାଶରେ ବନ୍ଧା ହେଇଛି? ସାପଡ଼ା କରିଦେବି।
ଲଙ୍କ ଦେବି, ନାଲିଆ କୁର୍ତ୍ତା ଲଗେଇକି।
ଅର୍ଥାତ୍ ଜାମ୍ବବାନ ହାରିଗଲା, ଅଙ୍ଗଦ ହାରିଗଲା, ଏଡ଼େ ବଡ ବୀର ହେଇକି ହନୁମାନ କରିଦେଲେ।
ବେଶ। ଭଲ ଆଉ
ତା କାରଣ ସଂଯମତା, ସଂଯମତା।
ସଂଯମତା ଅଛି ତାର। ଆଚ୍ଛା,
ଆଉ ସଂଯମତା ଯାହାର ଅଛି ତା ଶରୀର ଭିତରେ କେତେ ବଳ ଜାଣିଛୁ?
କେତେ ବଡ଼
10ଟା ବଳୁଆ ଲୋକଙ୍କର ବଳ ସହିତ ଗୋଟାଏ ବଳଦର ବଳ ସମାନ।
ଗୋଟେ ବଳଦ
10ଟା ବଳଦର ବଳ ସହିତ ଗୋଟେ ବୃଷଭର ବଳ ସମାନ। 10ଟା ବୃଷଭର ବଳ ସହିତ ଗୋଟେ ଅଶ୍ୱର ବଳ ସମାନ।
ଘୋଡ଼ା?
ହଁ, ଘୋଡ଼ା।
ଅଶ୍ୱ କହିଲେ ଜାଣିପାରିବିନି, କଣ
ଆଉ କଣ
ଘୋଡ଼ା ଘୋଡ଼ା।
10ଟା ଅଶ୍ୱର ବଳ ଯେତିକି, ଇନ୍ଦ୍ରଙ୍କର ଉଚ୍ଚୈଃଶ୍ରବା ଘୋଡ଼ାର ବଳ ସେତିକି।
ଆଜ୍ଞା, ଉଚ୍ଚ
10ଟା ଉଚ୍ଚୈଃଶ୍ରବା ଘୋଡ଼ାର ବଳ ଯେତିକି, ଇନ୍ଦ୍ରଙ୍କ ଐରାବତ ହାତୀର ବଳ ସେତିକି।
ଆଜ୍ଞା, କଣ ହେଲାଣି?
10ଟା ଐରାବତ ହାତୀର ବଳ ଯେତିକି, ଇନ୍ଦ୍ରଙ୍କର ବଜ୍ରର ବଳ ସେତିକି। 10ଟା ବଜ୍ରର ବଳ ଯେତିକି, ଇନ୍ଦ୍ରଙ୍କର ଦକ୍ଷିଣ ହସ୍ତର ବଳ ସେତିକି। ଇନ୍ଦ୍ରଙ୍କର 10ଟା ଦକ୍ଷିଣ ହାତର ବଳ ଯେତିକି, ହନୁମାନଙ୍କର ବାମ ପାଦର କାନି ଆଙ୍ଗୁଠିର ବଳ ହଉଛି ସେତିକି।
ମୁଁ ରହିବି। ଲଙ୍କାଟା କେତେ ବାଟ କି? ଏଇଠି ତ ଦିଶୁଛି ଲଙ୍କା।
କଣ
ହନୁମାନ କହିଲେ, ଲଙ୍କା କେତେ ଏଇଠି ତ, ଖାଲି ମୋ ମୁଣ୍ଡରେ ହାତ ଥୋଇଦିଅ
ତାହେଲେ ଏତେ ବଳ କେମିତି ଆସିଲା?
ଆଜ୍ଞା, ହନୁମାନ କାହିଁକି ଏତେ ବଡ଼ ଶକ୍ତି ପାଇଲା, କାହା ଯୋଗୁଁ?
ସିଏ ତ ନିଜେ ସ୍ୱୟଂ ଶିବ, ଏକାଦଶ ରୁଦ୍ର ଅବତାର, ମମ ଆତ୍ମା ମହାଦେବ, ଭଗବାନ ବିଷ୍ଣୁଙ୍କର ଆତ୍ମା ପରା ସିଏ। ଆଉ ସିଆଡ଼େ ଯିବା, ବାଣୀ ବିଶ୍ରାମ କଲା, ତାଙ୍କୁ ଚିନ୍ତା କରେ
ନା ସେଠି
ଆଉ 5 ମିନିଟ୍।
ଖାଇବା ରହିବାକୁ ପଡ଼ିବ। ହଉ ସାର୍, 5 ଦିନ ପାଲା ଭିତରେ ଯଦି ବାପା କୋଉଠି ଆମ ତରଫରୁ ତ୍ରୁଟି ଥାଏ, ମୁଁ ଆଶା କରୁଛି ଆପଣ ନିଶ୍ଚିତ କ୍ଷମା ମନରେ କ୍ଷମା ଦେବେ।
କ୍ଷମା ଦେବେ ଆଜ୍ଞା।
ଆଉ ପ୍ରଭୁ ତ ସବୁ ସମୟରେ 5 ଦିନ ପର୍ଯ୍ୟନ୍ତ ଆମ ପାଖରେ ଦାୟିତ୍ୱ, ଏତେ ସୁନ୍ଦର ଦାୟିତ୍ୱ ମଧ୍ୟ ଅନୁଭବ କର।
ସେ ଭାଇଙ୍କି ଏଇଟା ଦେଇଦେବ, ହଳଦିଆ ଗଞ୍ଜି।
ଯାହା
ମୁଁ ବହୁତ ଭୁଲ
ତାଙ୍କୁ ଦେଇଦବ, ସେ କାହାଠୁ ଆଣିଛନ୍ତି ମାଗିକି।
ଆଉ ଆଉ ଆଜ୍ଞା, ଆସନ୍ତାକୁ ରହିପାରେ ନ ପାରେ,
ମତେ ମାଛ ଗୁଡ଼ା ଖାଇବାକୁ ଦେଲେନି, ମୁଁ ଖାଇପାରିଲିନି, ଆଉ ବଡ଼ ଭୁଲ ହେଇଗଲା ଆଜ୍ଞା।
ଆଜ୍ଞା
ସରିଗଲା।
ଆସନ୍ତାକୁ ରହିପାରେ ନ ରହିପାରେ।
ପ୍ରଭୁ।